ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ପଣ୍ଡକିଟାଲ ମୌଜା ଗୋଚର ସ୍ଥାନୀୟ ପ୍ରଶାସନର ନାକ ତଳେ ଗୋଚର ଜମି ଜବରଦଖଲ ହେଲା କିପରି? 2022 ମସିହାରୁ ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ, ଗୋଚର ଜମି ଜବରଦଖଲ ଉଚ୍ଛେଦ କାହିଁକି ହୋଇପାରୁନି? ସୁଦୂର ଯାଜପୁର ଗୋଚର ଜମି ମାଫିଆଙ୍କ ସହ ସ୍ଥାନୀୟ ପ୍ରଶାସନର ଭିତିରି ଡିଲ୍ ପାଇଁ ଆଜି ବସ୍ତି ବାସିନ୍ଦା ବିଷ ବଳରେ ବନ୍ଧା। ସ୍ଥାନୀୟ ପ୍ରଶାସନ ପାଖରେ ଉଚ୍ଛେଦ କ୍ଷମତା ଥାଇ ବି ପ୍ରଶାସନିକ ଅଧିକାରୀ କାହିଁକି ନେଉନାହିଁ ପଦକ୍ଷେପ? ଗୋଚର ଜମି ମାଫିଆ ଓ କେତେକ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଅବୈଧ ଅର୍ଥ ଡିଲ୍ ହୋଇନାହିଁ ତ? ଯଦି ହୋଇନାହିଁ, ଉଚ୍ଛେଦ ପାଇଁ କାହିଁକି ପଦକ୍ଷେପ ନେଉନାହିଁ ପ୍ରଶାସନ? ଆଜ୍ଞା, ପ୍ରସଙ୍ଗକୁ ଯିବା ପୂର୍ବରୁ ଦେଖି ନିଅନ୍ତୁ ପ୍ରଥମେ ଏହାକୁ। ଗୋଚର ଜମି ଜବରଦଖଲ ହୋଇ ସେହି ସ୍ଥାନରେ କେମିତି ପାହାଡ଼ ଭଳିଆ ଛିଡ଼ା ହୋଇଛି। ଗେଟି, ମେଟାଲ, ବାଲି, ଚିପ୍ସ ଆଉ ତା ସାଙ୍ଗକୁ ଜମିରେ ବଡ଼ ବଡ଼ ଲୁହାର ମେସିନ୍ ଗୁଡ଼ିକ କେମିତି ଖଞ୍ଜାଯାଇ ସେଠାରେ କୋଠା ବାଡ଼ି ତିଆରି ଚାଲିଛି। ଦୃଶ୍ୟକୁ ଆଉ ଟିକେ ନିରୀକ୍ଷି ଦେଖିଲେ ଜଣାପଡ଼ିବ, ଲୁହାର ପ୍ଲାଣ୍ଟରୁ କେମିତି ଧୂଆଁ ବାହାରି ବସ୍ତି ବାସିନ୍ଦାକୁ ବିଷ ବଳୟ ଭିତରେ ବନ୍ଧା ପକାଇଛି ଗୋଚର ଜମି ମାଫିଆ। ତ ଏ ସମସ୍ତ ଅସୁବିଧା ପ୍ରସଙ୍ଗକୁ ନେଇ ଅନେକ ବାର ସ୍ଥାନୀୟ ପ୍ରଶାସନକୁ ବସ୍ତି ବାସିନ୍ଦା ଅଭିଯୋଗ କରିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ପାଲଟି ଯାଉଛି ନିର୍ଦ୍ଦାବିଷ୍ଣୁ, ଯାହାର ଫଳରେ ବସ୍ତି ବାସିନ୍ଦାଙ୍କ ମନରେ ଅନେକ ପ୍ରଶ୍ନ। ଗୋଚର ଜମି ଜବରଦଖଲ ପଛରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ହାତ ଅଛି କି? ବସ୍ତି ବାସିନ୍ଦାଙ୍କୁ ଅନ୍ଧାରରେ ରଖି କିଛି ପ୍ରଶାସନିକ ଅଧିକାରୀ ମାଲେମାଲ କି? ନିଜ ପଦ ଓ ଇମାନକୁ ବିକିଦେଇ କିଛି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଗୋଚର ଜମି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ଭୁଲି ଯାଇଛନ୍ତି କି? ତେବେ ଏ ପ୍ରକାର ପ୍ରଶ୍ନ ବସ୍ତି ବାସିନ୍ଦାଙ୍କ ମନରେ ଯେତେ ଜଟିଳ ହେଉଛି, ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ସେତେ ସନ୍ଦେହ ଘନୀଭୂତ ହେଉଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଇ ଗୋଚର ଜମି ଜବରଦଖଲ ଉଚ୍ଛେଦ କରି ବସ୍ତି ବାସିନ୍ଦାଙ୍କୁ ବିଷ ବଳ ଭିତରୁ ମୁକ୍ତି କରୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।